ଆମେ କମ୍ପ୍ଲେନ୍ ସେଇଦିନ ରାତିରେ ଯାଇଥିଲୁ 9ଟା ବେଳେ ଥାନା। ଥାନାବାଲା ଗୋଟେ ରିଟିନ୍ ମାନେ ଡାଏରୀ ମେଣ୍ଟେନ୍ କରିକି ରଖିଦେଲେ। ତାପରେ ତା ପରଦିନ 10ଟା ବେଳକୁ ଡାକିଲେ, 10ଟା ବେଳକୁ ବି ଗଲୁ। ସେଦିନ 10ଟା ବେଳକୁ 24 ଘଣ୍ଟା ହେଇନଥିଲା ବୋଲି ସେ ରାତି 10ଟା ବେଳକୁ ଏଫଆଇଆର୍ ଲେଖିଲେ। ତାପରେ 2 ଦିନ ହେଇଗଲାଣି, ତା 24 ଘଣ୍ଟା ତ କ୍ରସ୍ କରି 36 ଘଣ୍ଟା ବି ହେଇଗଲାଣି। ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି କି କିଛି ନାହିଁ। ପିଲା ତ ଏଇ ଏରିଆ ଭିତରେ ଯଦି ଥିବ ବି, ସେମାନେ ତ ପୁଣି ଖୋଜିକି ବାହାର କରିବା କଥା, ତାଙ୍କ ଦାୟିତ୍ୱ ସେଇଟା। ସେମାନେ କିଛି କରୁନାହାନ୍ତି। ଯଦି ସେମାନେ କିଛି ନ କରିବେ, ତାହେଲେ ମୁଁ ଉପର ଲେବୁଲକୁ କଥା ନେବି।
3 ଦିନ ହେବ 23 ବର୍ଷର ଜଣେ ଯୁବକ ନିଖୋଜ ଅଛନ୍ତି। ଏଥିନେଇକି ପରିବାର ଲୋକେ ଥାନାରେ ଅଭିଯୋଗ କରୁଛନ୍ତି ଆଉ ତାପରେ ସୋସିଆଲ ମିଡ଼ିଆର ସହାୟତା ନେଉଛନ୍ତି। ଏ ଖବର ଶୁଣିଲା ପରେ ଆମେ ମଧ୍ୟ ଆସିକି ପହଞ୍ଚୁ ସେ ପରିବାର ପାଖରେ। ପ୍ରଥମେ ତାଙ୍କ ବାପାଙ୍କ ପାଖରୁ ପଚାରି ନେବା କ'ଣ ହେଇଛି ଘଟଣାଟି। ଆଜ୍ଞା, ଆପଣଙ୍କ ପୁଅ ନିଖୋଜ ଅଛି ବୋଲି ସୋସିଆଲ ମିଡ଼ିଆରେ ବି ଆମେ ଖବର ପାଇଲୁ। କ'ଣ ହେଇଛି ଆଜ୍ଞା? ଆପଣଙ୍କ ନାଁଟା କ'ଣ?
ସୁଧାକର ମହାପାତ୍ର।
ଆପଣଙ୍କ ପୁଅ ନା?
ମୃତ୍ୟୁଞ୍ଜୟ ମହାପାତ୍ର।
କେତେ ବୟସ ଆପଣଙ୍କ ପୁଅକୁ?
24।
କ'ଣ ହେଇଥିଲା ଆପଣଙ୍କ ପୁଅ? କ'ଣ ମାନେ 3 ଦିନ ହେଲାଣି ମିସିଂ ଅଛନ୍ତି ବୋଲି ଲେଖାଛନ୍ତି, ଶୁକ୍ରବାରଠୁ ମିସିଂ ଅଛନ୍ତି। କୁଆଡ଼େ ମାନେ କେତେବେଳୁ କ'ଣ ଘଟଣା ହେଇଥିଲା?
3ଟା ବେଳୁ ତ ସୁଇଚ୍ ବନ୍ଦ, ଆଉ ଖୋଜିଲେ ପାଉନୁ ଆମେ ଆଉ।
କୁଆଡ଼େ ଯାଇଛି ପୁଅ?
ଯାଇଥିଲା ଡେଲିଭରି ଦେବାକୁ ଆଉ।
କୋଉଠିକି?
ପଞ୍ଚସଖା ନଗର ଆଉ।
ଆଚ୍ଛା, ମାନେ କୁଆଡ଼େ, ମାନେ କ'ଣ ପାଇଁ କୁଆଡ଼େ, ଆଉ କୁଆଡ଼େ ରିଲେଟିଭ୍ ଘର କି ଆଉ କୁଆଡ଼େ ଯାଇଥିବ?
ନାଇଁ।
କିଛି ଖବର ନାହିଁ?
ନା।
ବର୍ତ୍ତମାନ କୋଉଠି କୋଉଠି ଖୋଜିଲେଣି ଆପଣ?
ସବୁଆଡ଼େ ଖୋଜା ସରିଲେ ପାଉନୁ ଆମେ।
ସବୁଆଡ଼େ ମାନେ କୁଆଡ଼େ କୁଆଡ଼େ ତଥାପି ଖୋଜିଲେଣି?
ଇଏ ଏରିଆ ସବୁ ଖୋଜୁଛୁ ଆଉ।
ଖାଲି ଭୁବନେଶ୍ୱର ଆଉ ଗାଁ ହରିକା?
ନାଇଁ, ଗାଁ ଆଡ଼େ ସେ ଯିବନି।
କୁଆଡ଼େ ଯାଇଥିବ ବୋଲି କ'ଣ ଡାଉଟ୍ କରୁଛନ୍ତି?
ସେଇ ପଞ୍ଚସଖା ନଗରରେ ଯାହା ଥବ ଆଉ।
ପଞ୍ଚସଖା ନଗରରେ ହିଁ ଥିବ ଯେ। ଯଦି ପଞ୍ଚସଖା ନଗରରେ ଥିବ, ତାହେଲେ ଆପଣ ତାହେଲେ ସେଇ ଏରିଆକୁ ଯାଇକି ଆରାମସେ ପାଇପାରନ୍ତେ।
ସେ ପାଉନୁ ତ, ଘର କ'ଣ ଆମେ ପଶିବୁ, ପୋଲିସ ପଶିବେ ନା ଆଉ।
ଆପଣ କେତେଟା ପୁଅ?
ଗୋଟିଏ।
ଆଉ ପିଲା ଛୁଆ କେତେ?
ଆଉ ଇଏ ଝିଅ ଆଉ।
ଝିଅ ଗୋଟେ, ପୁଅ ଗୋଟେ। ଯେ ପୁଅ କିଛି ବାଡ଼ିଆ ପିଟା କରିଥିଲେ କି?
ନା।
ରାଗିକି ଯାଇଛି?
ନାଇଁ, ରାଗିକି ଯାଇନି, ଭଲ।
କିଛି ପାଟିତୁଣ୍ଡ?
ନାଇଁ, କିଛି ନାହିଁ, ଖାଇକି ଯାଇଛି ଘରୁ।
ତାହେଲେ ଘରୁ କାହିଁକି ପୁଅ ପଳେଇଛି?
ଆମେ ସେ କଥା କ'ଣ କହିପାରିବୁ?
ଟିକେ ତାଙ୍କ ଭଉଣୀଙ୍କ ପାଖରୁ ରିଆକ୍ସନ୍ ନେବା, ଯେଉଁ ଲୋକ ମୃତ୍ୟୁଞ୍ଜୟ ମହାପାତ୍ର ଯିଏକି ମିସିଂ ଅଛନ୍ତି, ତାଙ୍କ ଭଉଣୀ। ମ୍ୟାଡ଼ାମ୍, ଟିକେ ଆପଣଙ୍କ ନାଁଟା କହିଲେ?
ସୁନିତା ମହାପାତ୍ର।
କ'ଣ ହେଇଥିଲା ମ୍ୟାଡ଼ାମ୍, ଯେଉଁଟାକି ଆପଣଙ୍କ ଭାଇ ଏତେ ଦିନ ହେଲାଣି ମିସିଂ ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଆପଣ?
ସେଇଟା ଆମେ ଜାଣିନୁ। ମୁଁ ସକାଳ ମାନେ ସକାଳୁ ଗଲା ସେ 7:30ରେ ଅଫିସ୍ ଗଲା, ପାର୍ସଲ ଧରିକି 10ଟା 15ରେ ଘରକୁ ଆସିଛି। ତାପରେ ଖାଇଲା, ମାନେ ତାପରେ ବାହାରିକି 10:30ରେ ଘରୁ ସେ ଗଲା। ମୋତେ କହିଲା ଯେ ମୁଁ ସେକେଣ୍ଡ ହାଫ୍ରେ ଖାଇବାକୁ ଆସିବି। ତ ମୁଁ କହିଲି ଯେ ତୁ ସେକେଣ୍ଡ ହାଫ୍ରେ ଆସିବୁ, ଜଲ୍ଦି ପଳେଇ ଆସିବୁ। ମୋତେ ଫୋନ୍ ବି କରିଛି 1:04ରେ, ସେ ବାଲାନ୍ସ ପକେଇଛି ଯେହେତୁ ମୋର, ସେ 1:04ରେ ମୋତେ ଫୋନ୍ ବି କରିଛି ଯେ ଦିଦି, ବାଲାନ୍ସ ପଡ଼ିଗଲା ବୋଲି। ତାପରେ 2:45, 1:49ରେ ମୁଁ ତାକୁ ଫୋନ୍ କଲି, ୱେଟିଂ ଥିଲା। ତାପରେ ଆଉ କଲ୍ ବ୍ୟାକ୍ କଲାନି। ତାପରେ 2:45 ସେ ଲାଷ୍ଟ ଦେଇଛି ପାର୍ସଲ। 2:45 ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ଆଉ ତାର ଅତା ନାହିଁ କି ପତା ନାହିଁ। 4 ଦିନ ହେଇଗଲାଣି। ତ ପୋଲିସରେ ଆମେ ଏଫଆଇଆର୍ ଦେଇଛୁ, ତ କ'ଣ ପାଇଁ ଦେଇଛୁ, ସେମାନେ ଆକ୍ସନ୍ ନେଉନାହାନ୍ତି।
ଆଚ୍ଛା, କ'ଣ କ'ଣ ମାନେ ସାଙ୍ଗରେ କ'ଣ କ'ଣ ଥିଲା ତାଙ୍କ ପାଖରେ?
ପାର୍ସଲ ଥିଲା, ଡେଲିଭରି ବୟ ପାର୍ସଲ ଡେଲିଭରି ମାନେ ତ ସେ ପାର୍ସଲ ହିଁ ନେଇକି ଯିବ ନା, ସେ ତାର ସାମାନ କ'ଣ ଥିବ ସେଇଟା ତ ଆମେ ଜାଣିନୁ ନା।
ନାଇଁ, ମାନେ ଏଠୁ ଘରୁ ଗଲା କ'ଣ ଗାଡ଼ି?
ଗାଡ଼ି, ଫୋନ୍ ଥିଲା, ପର୍ସ ଥିଲା, ମାନେ ଗୋଟେ ବ୍ୟାଗ୍ଟେ ବି ରଖିଥିଲା, ରେନିକୋଟ୍ ବି ସାଙ୍ଗରେ ନେଇଛି ସେ, ମୋବାଇଲ ବି ନେଇଛି, ସବୁ ନେଇଛି, ଜିନିଷପତ୍ର ବି ସାଙ୍ଗରେ ନେଇକି ସେ ଯାଇଛି।
ଆଚ୍ଛା, ତାଙ୍କର ନିଜର ଡ୍ରେସ୍ ପତ୍ର ହରିକା?
ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଛି ଆଉ ଗୋଟେ ଏଇ ସ୍କାଏ କଲର୍ ଗୋଟେ ଗଞ୍ଜିଟେ ପିନ୍ଧିକି ଯାଇଛି ସେ।
ସେତିକି?
ହୁଁ।
ଆଉ କିଛି?
ନା, ଆଉ କିଛି ନାହିଁ।
ଡ୍ରେସ୍ ପତ୍ର?
ନା, କିଛି ନାହିଁ।
ପଇସା ପତ୍ର?
ପଇସା ପତ୍ର ବି କିଛି ନାହିଁ।
କିଛି ଘରେ ପାଟିତୁଣ୍ଡ ହରିକା?
କିଛି ନାହିଁ। ସେ ଆସିଲା ନର୍ମାଲ, ସକାଳୁ ଉଠିଲା, ଚା ପିଇଲା, ଅଫିସ୍ ଗଲା 7:30ରେ, ଅଫିସରୁ ଆସିଲା, ଜଳଖିଆ ଖାଇଲା, ଜଳଖିଆ ଖାଇକି ଘରୁ ପୁଣି ବାହାରିକି ଗଲା 10:30ରେ। ମୋତେ କହିଲା, ଦିଦି, ମୁଁ ଯଦି ପାର୍ସଲ ସରିଯିବ ତାହେଲେ ମୁଁ ଆସିବି ଖାଇବାକୁ। କିନ୍ତୁ 2:45 ପର୍ଯ୍ୟନ୍ତ ଯେହେତୁ ନ ଆସିଲା, ମୁଁ ଆଉ ଫୋନ୍ ବି କରିନି। ତାପରେ ମୋବାଇଲ ସୁଇଚ୍ ଅଫ୍।
କେତେବେଳଠୁ?
2:45ରୁ।
ମାନେ ଯାହା ଆପଣ ଲାଷ୍ଟ କଥା ହେଇଛନ୍ତି ସେତିକି?
ମୁଁ ଲାଷ୍ଟ କଥା ହେଇନି, 3:20ରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି।
ତାପରଠୁ ଆଉ ହଉନି?
ନା। ନା।
ମେସେଜ?
ନା, କିଛି ବି କିଛି ନାହିଁ। ସିଙ୍ଗିଲ୍ ମେସେଜ୍ ବି ନାହିଁ କି କଲ୍ ନାହିଁ କି କଣ୍ଟାକ୍ଟ ନାହିଁ, କିଛି ନାହିଁ। 4 ଦିନ ହେଇଗଲାଣି।
ଏ ନେଇକି ଆପଣ କମ୍ପ୍ଲେନ୍ କେବେ ଦେବାକୁ ଯାଇଥିଲେ?
ଆମେ କମ୍ପ୍ଲେନ୍ ସେଇଦିନ ରାତିରେ ଯାଇଥିଲୁ 9ଟା ବେଳେ ଥାନା। ଥାନାବାଲା ଗୋଟେ ରିଟିନ୍ ମାନେ ଡାଏରୀ ମେଣ୍ଟେନ୍ କରିକି ରଖିଦେଲେ। ତାପରେ ତା ପରଦିନ 10ଟା ବେଳକୁ ଡାକିଲେ, 10ଟା ବେଳକୁ ବି ଗଲୁ। ସେଦିନ 10ଟା ବେଳକୁ 24 ଘଣ୍ଟା ହେଇନଥିଲା ବୋଲି ସେ ରାତି 10ଟା ବେଳକୁ ଏଫଆଇଆର୍ ଲେଖିଲେ। ତାପରେ 2 ଦିନ ହେଇଗଲାଣି, ତା 24 ଘଣ୍ଟା ତ କ୍ରସ୍ କରି 36 ଘଣ୍ଟା ବି ହେଇଗଲାଣି। ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି କି କିଛି ନାହିଁ।
ପିଲା ତ ଏଇ ଏରିଆ ଭିତରେ ଯଦି ଥିବ ବି, ସେମାନେ ତ ପୁଣି ଖୋଜିକି ବାହାର କରିବା କଥା, ତାଙ୍କ ଦାୟିତ୍ୱ ସେଇଟା। ସେମାନେ କିଛି କରୁନାହାନ୍ତି। ଯଦି ସେମାନେ କିଛି ନ କରିବେ, ତାହେଲେ ମୁଁ ଉପର ଲେବୁଲକୁ କଥା ନେବି।
ବର୍ତ୍ତମାନ ଆପଣ କୁଆଡ଼େ କୁଆଡ଼େ, ଆପଣ କୋଉଠି କୋଉଠି ଖୋଜିଲେଣି?
ଆମେ ପଞ୍ଚସଖାନଗର ପର୍ସନାଲି ଯାଇକି ଖୋଜି ସାରିଲାଣୁ। ଆମର ଡାଉଟ୍ ହେଉଛି ଯେ ତାକୁ କିଏ ଯଦି ଗ୍ୟାପ୍ କରିକି ରଖିଛି, ତ ସିଏ ଆଇଦର ଛାଡ଼ି ଦେଉ, ନହେଲେ ପୋଲିସ ଯାଇକି ଆକ୍ସନ୍ ନେଉ।
ଯେ ତାଙ୍କର କାହା ସହିତ କିଛି ଗଣ୍ଡଗୋଳ କି ସେମିତି କିଛି ଥିଲା କି 4 ଦିନ?
କିଛି କୌଣସି ମୋ ଭାଇ ସେମିତି ନୁହଁ କାହା ସହିତ ଗଣ୍ଡଗୋଳ କରିବ କି କିଛି ଲଫଡ଼ାମି କରିବ। ସେ ଏରିଆରେ ବି ଯାଇକି ମୁଁ ପଚାରିଲି, ତା ଫଟୋଟା ଦେଖିକି ସମସ୍ତେ କହିଲେ ମୃତ୍ୟୁଞ୍ଜୟ ଏମିତି ପିଲା ନୁହଁ, ସିଏ ଆସେ, ନର୍ମାଲ ବିହେଭ୍ ତାର, ପାର୍ସଲ ଦିଏ ଯାଏ।
କ'ଣ ପଢ଼ାପଢ଼ି କ'ଣ କରନ୍ତି?
ସେ ବିକମ୍ ପଢ଼ିଛି।
ବିକମ୍ ପଢ଼ୁଛନ୍ତି। ଆଚ୍ଛା, କିଛି ତାଙ୍କର ଆଉ କାହା ସହିତ କିଛି ଭଲ ପାଇବା କି ସେମିତି କିଛି?
କିଛି ସେମିତି କିଛି ଲିଙ୍କ ଥିଲେ ତ ମୁଁ ଜାଣିଥାନ୍ତି ନା। ମୁଁ ନ ଜାଣିଲେ ବି ତାର ସାଙ୍ଗସାଥି କିଏ ତ ଜାଣିଥାନ୍ତେ ନା। କାହାକୁ ତ ଗୋଟେ କହିଥାନ୍ତା ଗୋଟେ ମୁଁ ନାଇଁ ଗୋଟେ ଝିଅକୁ ଲଭ୍ କରୁଛି। ଏମିତି ନାହିଁ ଦୁନିଆରେ କେଉଁ ପୁଅ ଭଲ ପାଉଛି କେଉଁ ଝିଅ ମାନେ ସାଙ୍ଗ ଜାଣିନି ବୋଲି। କେହି ବି ଜାଣିନାହାନ୍ତି ତା ବିଷୟରେ। ଆଉ ଯେଉଁ ସାଙ୍ଗମାନେ ବି ପଚାରିଲେ ବି, ତାଙ୍କୁ ଯଦି କହୁଛି ବି ମୁଁ, ସେମାନେ ବିଶ୍ୱାସ ହିଁ କରୁନାହାନ୍ତି ଯେ କେଉଁ ଝିଅ ଲଫଡ଼ାରେ ସେ ପଡ଼ିଥିବ।
ତାହେଲେ ଆଉ କିଏ ଶତ୍ରୁତା ଥିବେ ଯୋଉଟା ପାଇଁ କି?
ତାର କିଏ ଶତ୍ରୁ ବି ନାହାନ୍ତି। କ'ଣ ହେଇଛି ଘଟଣା ଆମେ ବି ଜାଣିନୁ ଏପର୍ଯ୍ୟନ୍ତ।
କିନ୍ତୁ 4 ଦିନ ହେଲାଣି ସେ ଆସୁନି।
4 ଦିନ ହେଲାଣି ସେ ଘରକୁ ଆସୁନି, ମୋବାଇଲ ବି ଅନ୍ ହେଉନି ନା।
ଆଚ୍ଛା, ଆଉ ବାକି ଆଚ୍ଛା, ଯଦି ଗୋଟେ ଲୋକର ଏତେ ମାନେ ଭଲ କଥା ରହିଛି, ତାହେଲେ 4 ଦିନ ହେଲାଣି ପୋଲିସ କ'ଣ କହୁଛି ବର୍ତ୍ତମାନ?
ପୋଲିସ କିଛି ଆକ୍ସନ୍ ହିଁ ନେଉନାହାନ୍ତି, କହିବେ କ'ଣ? ଆମେ 4 ଦିନ ହେଲାଣି ଥାନାକୁ ଦୌଡ଼ୁଛୁ, ଥାନାରେ 5 ଘଣ୍ଟା 6 ଘଣ୍ଟା ବସିକି ବି ଆସୁଛୁ, କିଛି ଆକ୍ସନ୍ ହିଁ ନାହିଁ ସେମାନଙ୍କର।
ତେବେ ଟିକେ ସାଇ ପଡ଼ିଶା ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା, ତାଙ୍କର ଟିକେ ପ୍ରତିକ୍ରିୟା ରଖିବା। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ରକୁ ଆପଣମାନେ ଦେଖନ୍ତି ଆପଣଙ୍କ ପାଖାପାଖି ଅଞ୍ଚଳରେ, କେମିତିଆ ପିଲା ସେ?
ହଁ, ଆମେ ତାକୁ ଛୋଟବେଳୁ ଦେଖିଛୁ ନା, ସେ ବହୁତ ଭଲ ପିଲା। ମାନେ ଏତେ ଭଲ ସେ ଆମେ କହିପାରୁନୁ, ଏତେ ମାନେ ଭଲ ସେ କେମିତି ମିସ୍ ହେଇଗଲେ। ତାଙ୍କର ନା କାହାଠି ଲଫଡ଼ା ଅଛି ନା କାହା ସାଙ୍ଗେ ଶତ୍ରୁତା ଅଛି, କିଛି ବି କେଉଁଠି କିଛି ବି ନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ହ୍ୱାଟ୍ସଆପରେ ମେସେଜ କଲେ କିଛି?
ନାଇଁ, ମେସେଜ୍ କରିଛୁ, ମେସେଜ୍ର ସେ ସିନ୍ କରୁନାହାନ୍ତି, ବରଂ ମାନେ ଡବଲ୍ ଟିକ୍ ଆସୁଛି, ସିନ୍ ଆସୁନି, ମାନେ କିଛି ରିପ୍ଲାଏ ବି ଦେଉନାହାନ୍ତି। ଆଉ ଫୋନ୍ କଲେ ଫୋନ୍ ବି ଅଫ୍ ରହୁଛି।
ଆଚ୍ଛା, ଯେତେବେଳେ ବି ମେସେଜ କଲେ ମେସେଜଟା ସବୁବେଳେ ଡବଲ ଟିକ୍ ଦେଖାଉଛି ନା ନାଇଁ କେତେବେଳେ କେତେବେଳେ?
ନାଇଁ, ଏବେ ଆଜି ସକାଳେ ଏବେ କରିଥିଲି 11ଟା ବେଳେ, ମାନେ ସିଙ୍ଗିଲ୍ ଟିକ୍ ଅଛି।
କିନ୍ତୁ ନହେଲେ କାଲି କରିଥିଲେ?
କାଲି ଥିଲା ଡବଲ୍ ଟିକ୍।
କାଲି ଡବଲ ଟିକ୍ ଥିଲା।
ହୁଁ।
ମାନେ ମଝିରେ ମଝିରେ ଏମିତି ହ୍ୱାଟ୍ସଆପରେ ମେସେଜ ଯାଉଛି, ଡେଲିଭରି ହେଉଛି?
ଡବଲ୍ ଟିକ୍ ହେଉଛି, ହଁ, ଡବଲ୍ ଟିକ୍ ହେଇଛି, କିନ୍ତୁ ଆଜି ସିଙ୍ଗିଲ୍ ଟିକ୍ ଅଛି। ଏବେ 11ଟାରେ କରିଥିଲୁ ଯେ।
ମାନେ ମଝିରେ ମଝିରେ ତମର ତାଙ୍କ ଫୋନଟା ନିହାତି ଅନ୍ ହେଉଛି?
ହଁ, କାଲି ହେଇଛି, ଆଜି ହେଇନି। ଆଜି ମେସେଜ୍ ଦେଇଥିଲି, ହାଇ ପଠେଇଥିଲି, ସେଇଟା ସିଙ୍ଗିଲ୍ ଟିକ୍ରେ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ଦେଖିଛନ୍ତି ସେ ପିଲାଟି କେମିତି?
ହୁଁ।
ନା, ବହୁତ ଭଲ ପିଲା ସେ।
ତାହେଲେ ଏମିତି ଅଚାନକ ନିଖୋଜ ମାନେ?
ନାଇଁ, ସେ ତ ପାର୍ସଲ ଦେବା ପାଇଁ ଯାଇଥିଲେ ନା, ତାପରେ ଆଉ କିଛି ଖୋଜ ଖବର ତାଙ୍କର ନାହିଁ। ତ ତାପରେ ସେ ରାତିରେ କହିଲେ କି ନାଇଁ ଭାଇ ଏମିତି ଆସିନି। ତାପରେ ପୋଲିସରେ ଗଲେ ଏଫଆଇଆର୍ ଦେବାକୁ 9ଟା ରାତିରେ। ତ ସେ ଜଷ୍ଟ ଗୋଟେ ଡାଏରୀ ଏଣ୍ଟ୍ରି ମେଣ୍ଟେନ୍ କଲା ଲେଖିଦେଲେ, କହିଲେ ତମେ ନେକ୍ସଟ ଡେ ଆସ 10ଟା ବେଳକୁ। ଏମାନେ 10ଟା ବେଳକୁ ଗଲା ପରେ ବି ସେମାନେ କିଛି ଆକ୍ସନ୍ ନେଲେନି, ଏଫଆଇଆର୍ ଲେଖିଲେନି। ପୁଣି ଏମାନେ ରାତି 10ଟାରେ ଏଫଆଇଆର୍ ଲେଖିକି ଆସିଲେ ଘରକୁ। ତାଙ୍କ ଭିଣେଇ, ତାଙ୍କ ମଉସା ହେରିକା ସବୁ ଯାଇଥିଲେ।
ଯେ ଏଇ ଯୋଉ ଖାସ କରିକି ଡୁମଡୁମା ଏରିଆ ଭିତରେ ହୁଏତ କାହା ସହିତ ଶତ୍ରୁତା କି ସେମିତି?
ନା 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 ନା, ସେ ସେମିତିଆ ପିଲା ନୁହନ୍ତି ଆଜ୍ଞା, ସେ ସେମିତିଆ ପିଲା ନୁହେଁ, ବହୁତ ଭଲ ପିଲା ସେ।
ନା, ଟିକେ ଆଗକୁ। ଆଚ୍ଛା, ମାନେ ଆପଣ କେମିତି ଦେଖୁଛନ୍ତି?
ସେ ଆମ ପଡ଼ିଶା ଘର ପିଲା, ଆମ ସାଙ୍ଗରେ ଭଲରେ ମିଶେ, ସବୁ କରେ। ଆମେ ତାକୁ ତା ବିଷୟରେ ଭଲରେ ଜାଣିଛୁ, ଯେତିକି ଯାହା ଜାଣିଛୁ। ସେମିତି କିଛି ତାର ଲଫଡ଼ା କେଉଁ ଜାଗାରେ ନାହିଁ କି କିଛି ଇଏ ହେଇନି ଅସୁବିଧା ସେମିତି ହେଲା ଭଳିଆ। ଯଦି ବି ଆମେ କିଛି ପାଇଥାନ୍ତୁ, 4 ଦିନ ହେଲାଣି ଆମେ ତ ଖୋଜୁଛୁ ନା, ଆମେ ତ କୁଆଡ଼େ କିଛି କ୍ଲୁ ଗୋଟେ ପାଆନ୍ତୁ ନା ନାହିଁ, ଏଇ ବାଟରେ କ'ଣ ଗୋଟେ ହେଇଛି କି କ'ଣ ନାହିଁ, ସେମିତି କିଛି ବି ନାହିଁ।
କେତେ ବର୍ଷ ହେଲା ଆପଣ ଦେଖୁଛନ୍ତି ତାଙ୍କୁ?
ମୁଁ ତାକୁ ଦେଖିବାର ବୋଧେ 15 ବର୍ଷ ପରେ ହେଇଯିବ ବୋଧେ ତାର ଦେଖୁଛୁ।
ଆଚ୍ଛା, ଭାଇ, ଆଉ ଗୋଟେ, ସିଏ ଯେଉଁ ଯାଇଥିଲେ ସାଙ୍ଗରେ କ'ଣ ମାନେ କିଛି ଗାଡ଼ି, ଯେହେତୁ ଡେଲିଭରି କରୁଛନ୍ତି ତାହେଲେ ଗାଡ଼ି ଫାଡ଼ି ତ ସବୁ ନେଇଥିବେ?
ହଁ, ତାଙ୍କର ଗାଡ଼ି ତାର ଥିଲା, ଗୋଟେ ଆକ୍ଟିଭା ଗାଡ଼ି ଥିଲା। ସେ ଆକ୍ଟିଭାରେ ସେ ନେଇକି ସବୁବେଳେ ଡେଲିଭରି ଯାଏ। ତାର କାମ ଭଲ ତ ସିଏ ଭଲ। ଯେତେବେଳେ ଆସିଲେ ଦେଖିଲେ ଭଲରେ କଥା ହେବ, ସବୁ ହେବ, କିନ୍ତୁ ପୁରା କାମରେ ସିଏ ସବୁବେଳେ ବିଜି ରୁହେ। ତ ତାର କାହାର ଆମେ ଯେତେ ଜାଣିବାରେ କାହା ସାଙ୍ଗରେ କିଛି ବି ନଥିଲା। ଇଏ ବହୁତ ଭଲ ପିଲା। ଯାହାକୁ କଲୋନୀରେ ଯାହାକୁ ପଚାରିବେ ସମସ୍ତେ କହିବେ ଭଲ ପିଲା। ସାଙ୍ଗସାଥି ବି କହୁଛନ୍ତି ସମସ୍ତେ ଭଲ ପିଲା ବୋଲି। ତେଣୁ ସିଏ ଯଦି ମିସ୍ ହେଇଯାଉଛି ଗୋଟେ ସିଟିରେ, ଯଦି ଏମିତି ଗୋଟେ ପିଲା ମିସ୍ ହେଇଯାଉଛି, ଜଣେଇଲା ପରେ ବି କୌଣସି ମାନେ ସହାୟତା ମିଳିପାରୁନି ଏଠି, ତାହେଲେ ଏଠି କେମିତି ଜଣେ ସୁରକ୍ଷିତ ଭାବରେ ରହିବ କେମିତି? ମୁଁ ବି ମାନେ ମୁଁ ତା ପଡ଼ୋଶୀ। ମୁଁ ଜାଣିକି ହଠାତ୍ ଆମେ ହସ୍ପିଟାଲ ରାତିରେ ଶୁଣିଲୁ, କାଳେ ଆକ୍ସିଡେଣ୍ଟ ହେଇଗଲା କି କ'ଣ ଭାବିକି ଏମ୍ସରେ ଯାଇକି ଦେଖିକି ଆସିଲୁ। 6 ନମ୍ବର ଯାଇକି ଦେଖିକି ଆସିଲୁ, କାଳେ ଆକ୍ସିଡେଣ୍ଟ ହେଇଯାଇଛି, ଏଣ୍ଟ୍ରି କରିଦେଇଛନ୍ତି ବୋଲି ସେ ପାଇଲୁନି। ତାପରେ ସେସବୁ ବାଧ୍ୟ ହେଇକି ରାତିରେ ମୁଁ ଫେସବୁକ୍ରେ ମୁଁ ପୋଷ୍ଟ କରି ଗୋଟେ ପଠେଇଦେଲି, ସମସ୍ତେ ଜାଣିବେ ବୋଲି, ଆଟଲିଷ୍ଟ ବିଭିନ୍ନ ଗ୍ରୁପ୍ରେ ପକେଇଲି।
କୁଆଡ଼ୁ କେଉଁଠୁ ତ କିଏ ଦେଖିଲେ କେମିତି ଜାଣିବେ? କିଛି ଖବର ମିଳୁନି, କେମିତି କିଛି ଜାଣିପାରୁନାହାନ୍ତି କି ଏଠି।
ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ତାହେଲେ ଆପଣ ପୋଷ୍ଟ କରିଥିଲେ?
ମୁଁ ପୋଷ୍ଟ କରିଥିଲି ସୋସିଆଲ ମିଡ଼ିଆରେ।
ଆଚ୍ଛା,
ତ ବର୍ତ୍ତମାନ କଲ୍ ଆସୁଛି କେତେ ପିଲାଙ୍କର ସାଙ୍ଗସାଥି ଯେଉଁମାନେ ପଚାରୁଛନ୍ତି କିଏ ସେ ଭାବୁଛନ୍ତି ମୁଁ ରେଞ୍ଚୁ ବୋଲି, ମୋତେ ପଚାରୁଛନ୍ତି ରେଞ୍ଚୁ କି, ମୁଁ କହିଲି ନାଇଁ ନାଇଁ, ମୁଁ ଦେଇଛି ସେଠି, ମୋତେ ପିଲାଟା ମିସ୍ ହେଇଛି ବୋଲି ଜଣେଇବା ପାଇଁ ତ ପଚାରୁଛନ୍ତି, କିନ୍ତୁ ତ ମିସ୍ ହେଇଛି, ବର୍ତ୍ତମାନ କେହି ଖବର ପାଇପାରୁନାହାନ୍ତି।
ଅଲଗା କେଉଁ ଡିଷ୍ଟ୍ରିକ୍ଟ ଆଡ଼କୁ ଯାଇଥିବେ କି କ'ଣ ବୋଲି, ମାନେ ଅଚାନକ ଏମିତି କିଛି ମନରେ କିଛି?
ସିଏ ତ କେବେ ଅଲଗା କେଉଁ ଜାଗାକୁ ଯାଏନି, ଏଇ ଭିତରେ ଡେଲିଭରି, ଇଭିନ୍ ସିଟି ଭିତରକୁ ବି ସିଏ ବିଶେଷ ଏଇ ପାଖରେ ପଞ୍ଚସଖା ନଗର, ଏଇ ଖଣ୍ଡଗିରି ଏଇ ପାଖାପାଖି ସେ ଡେଲିଭରି ତାର ଥାଏ, ଡେଲିଭରି କରିବ, ଆସିବ, ତାର କାମ ଶେଷ। ଗଲେ ବି ଘରେ କହିକି ସେ ଯାଏ, ଘରେ ସବୁବେଳେ ଇଏ କରନ୍ତି। ସେ ପୁରା ଜେନୁଇନ୍ ଜେଣ୍ଟଲ୍ ପିଲା ପୁରା। ତେଣୁ ଯଦି ଏଠି ଏମିତି ହେବ, କେମିତି କ'ଣ ଟିକେ କ'ଣ କରିହେବ? ମାନେ ପୋଲିସକି ଦେଲା ପରେ ବି ଯଦି ସେମାନେ ଇଏ ନ କରିବେ, ତାହେଲେ ଆମେ କେମିତି କ'ଣ କରିବୁ?
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ହେଉଛି କି ବର୍ତ୍ତମାନ ଯେତେବେଳେ ଯେଉଁ ଆପଣଙ୍କ ଭାଇ ଯେତେବେଳେ ଏତେ ଭଲ ଗୁଣ ଅଛି, ତାହେଲେ ବର୍ତ୍ତମାନ ସେ ଯେଉଁ ଗାଡ଼ି ନମ୍ବର କି ମୋବାଇଲ ଏମିତି କିଛି ଟ୍ରେସିଂ ହେରିକା କରିବାକୁ ଚେଷ୍ଟା କରୁଛନ୍ତି କିଛି?
ଆମେ ଦେଇ ସାରିଲାଣୁ, 4 ଦିନ ହେଲାଣି ସାର୍, ଏପର୍ଯ୍ୟନ୍ତ ବି ହେଇନି। ଆଉ ପୋଲିସ ଉପରେ କ'ଣ ଭରସା କରିବୁ ଆମେ?
ପୋଲିସ କିଛି ବି ଟ୍ରେସ୍ କରୁନି?
କିଛି ଷ୍ଟ୍ରେସ୍ କରୁନି। ଯଦି ସାଙ୍ଗେ ସାଙ୍ଗେ ମୋବାଇଲ ସୁଇଚ୍ ଅଫ୍ ହେଲେ ବି ପିଲାର 5 ମିନିଟ୍ ଭିତରେ ବି ମୋବାଇଲ ନମ୍ବର ଟ୍ରେସ୍ କରିହେବ, କିନ୍ତୁ 4 ଦିନ ହେଇଗଲାଣି, ଟ୍ରେସ୍ କରିପାରୁନାହାନ୍ତି ସେମାନେ। ତାହେଲେ ପୋଲିସ ଉପରେ ଭରସା ଆମର ଉଠିଗଲାଣି।
ମାନେ ପୋଲିସ କ'ଣ ପାଇଁ ଏଇସବୁ ଏଇ ଯେଉଁ ଢିଲା ନେଉଛି କ'ଣ ପାଇଁ, କ'ଣ କିଛି
ଆମେ ନା ଆମେ ସେଇ ନାଇଁ, ସେମାନେ ଚାହୁଁଥିବେ କ'ଣ, କିନ୍ତୁ କହୁନାହାନ୍ତି ସେଇଟା ଖୋଲିକି ନା। ସେମାନେ କ'ଣ ଚାହୁଁଥିବେ ଆମଠୁ, ସେଇଟା ତ ଖୋଲିକି କହୁନାହାନ୍ତି ସେମାନେ, କିନ୍ତୁ ଆକ୍ସନ୍ ବି ନେଉନାହାନ୍ତି।
ତେବେ ଖାସ୍ ଏଇ ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ପିଲାଟି ରହିଛି, ବୟସ ପାଖାପାଖି 24 ବର୍ଷ, ତେବେ 4 ଦିନ ହେଲାଣି ଯେଉଁ ମିସିଂ ରହିଛି, ତାକୁ ନେଇକି ରିପୋର୍ଟ ତ ଲେଖା ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କି ସାହି ପଡ଼ୋଶୀଙ୍କର ବି ଯେଉଁ ପ୍ରତିକ୍ରିୟା ମାନ ଶୁଣୁଥିଲେ, ପିଲାଟି ଅତ୍ୟନ୍ତ ମାନେ ଅତି ଭଲ ନମ୍ର ପିଲାଟି, ଯିଏକି ନିଜ କାମ ସହିତ କାମ ରିଲେଟେଡ଼, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଦିନ ହେଲାଣି ମିସିଂ ରହିଛି। କିନ୍ତୁ ଏ ମିସିଂକୁ ନେଇକି ପୋଲିସର ଆକ୍ସନ୍ ଶୂନ। ଏମିତି ଭୁବନେଶ୍ୱରର ଏଇ ଯେଉଁ ଖାସ କରିକି ଏଇ ଡେଲିଭରିକୁ ନେଇକି ମଧ୍ୟ ଅନେକ ବାର ଆମେ ଅନେକ ଘଟଣା ଶୁଣିଛୁ, କିନ୍ତୁ ପ୍ରଥମ ଥରକ ଏମିତି ଶୁଣିଲୁ କି ଜଣେ ଡେଲିଭରି କରିବାକୁ ଯାଇଛି ଆଉ ତାପରଠୁ ମିସିଂ ଅଛି ନା କୌଣସି। ଆଚ୍ଛା, କିଛି ୟା ଭିତରେ ଆପଣଙ୍କ ପାଖକୁ କିଛି ଧମକି କି କିଛି କମ୍ପ୍ଲେନ୍ ସେମିତି କିଛି ଆସୁଛି
କିଛି ବି ଆସିନି ସାର୍। ସେଇଟା ବି ଆସିଥାନ୍ତା, ସେଇଟା ବି ଆସିନି। ନା ଫୋନ୍, ସିଙ୍ଗିଲ୍ ଫୋନ୍, ନା ମେସେଜ୍, କିଛି ବି ନାହିଁ। କେହି ବି କଲ୍ ନାହିଁ।
କି ମାନେ ପୁଅକୁ କିଏ କିଡ଼ନାପ୍ କରିଛନ୍ତି ବୋଲି ବି ସେମିତି କିଛି ସିମ୍ପଟମ୍ ନାହିଁ?
ସେମିତି କିଛି ବି ନାହିଁ।
ତାହେଲେ ଯେଉଁଠି କିଡ଼ନାପିଂର ବି କିଛି ସିମ୍ପଟମ୍ ଆସୁନି, ତାହେଲେ କୁଆଡ଼େ ଯାଇଥାଇପାରେ? ବର୍ତ୍ତମାନ ସମୟରେ ଯେହେତୁ ବନ୍ୟା ଚାଲିଛି, ତାକୁ ନେଇକି ବି ଗୋଟେ ପ୍ରକାର ଆସେ, କିନ୍ତୁ ଏମିତି ଅଚାନକ ଜଣେ ପିଲା ଯିଏକି ଗାୟବ ହେଇଯିବା ନିହାତି ଭାବରେ ପରିବାରଠୁ ଲଗେଇକି ସାହି ପଡ଼ିଶା ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଉ ଏ ଦ୍ୱନ୍ଦ୍ୱକୁ ପୋଲିସ କେତେ ଜଲ୍ଦି ପୂରଣ କରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।